ହ୍ୟାଲୋ ସାଙ୍ଗମାନେ, ତାରିଣୀ ତାରା ଏପିସୋଡ଼ ଆପଣମାନେ ଦେଖିବାକୁ ପାଇବେ। ସରୋଗେଟ ଡକ୍ଟର ଯିଏ, ସିଏ ଫୋନ୍ କରିଛନ୍ତି ଆଣ୍ଡ ତୁଷାରକୁ କହୁଛନ୍ତି, ଫାଇଲ୍ ସବମିଟ୍ କର। ତାର ତୁଷାର କହୁଛି, ହଁ, ଫାଇଲ୍ ମୋ ପାଖରେ ଅଛି ଆଣ୍ଡ ମୁଁ ସବମିଟ୍ କରିଦେବି, ଆପଣ ଟେନସନ୍ ନିଅନ୍ତୁନି। ନାଇଁ, ସେ ଯେଉଁ ଭାଇର ମ୍ୟାରେଜ୍ ଚାଲିଛି ତ ସେଥିପାଇଁ ସବୁ ପ୍ରୋସେସ୍ କରିପାରୁନଥିଲି। ତାପରେ ତୁଷାର ତା ମୁଣ୍ଡରେ ହାତ ଦେଇକିରି ଏସବୁ କଥା କହୁଥିଲା। ତନ୍ଭି ଏସବୁ ଦେଖିଦଉଛି। ତୁଷାର ମୁଣ୍ଡ ବହୁତ ଜୋର ବିନ୍ଧୁଛି ଆଣ୍ଡ ତୁଷାର କଥା ହେଇପାରୁନାହାନ୍ତି ଆଣ୍ଡ କହୁଛନ୍ତି, ତମେ ଟିକେ ରଖ ଆଣ୍ଡ ମୁଁ ପରେ କଥା ହଉଛି। ତୁଷାରଙ୍କ ମୁଣ୍ଡ ବିନ୍ଧୁଥିବାରୁ ତୁଷାର କଣ କରୁଛି ନା, ଗୋଟେ ଚେୟାରରେ ବସି ପଡୁଛନ୍ତି ଆଣ୍ଡ ମୁଣ୍ଡରେ ହାତ ମାରୁଛି। ହଠାତ୍ ସେଇ ସମୟରେ ତନ୍ଭି ପାଣି ଆଣ୍ଡ ବଟିକା ନେଇକିରି ପହଞ୍ଚି ଯାଉଛନ୍ତି। ତନ୍ଭିକୁ ତୁଷାର ଦେଇକି କହୁଛନ୍ତି, ତନ୍ଭି, ତମେ ଏଠି? ତାପରେ ତନ୍ଭି କହୁଛନ୍ତି, ତମର ମୁଣ୍ଡ ବନ୍ଧା ହେଉଛି ନା, ସେଥିପାଇଁ ମୁଁ ତମ ପାଇଁ ମେଡିସିନ ଆଣିକି ଆସିଛି। ତୁଷାର କହୁଛନ୍ତି, ହେଲେ ତନ୍ଭି, ତମେ କେମିତି ଜାଣିଲ ମୋ ମୁଣ୍ଡ ବିନ୍ଧା ହେଉଛି ବୋଲି? ତାପରେ ତନ୍ଭି କହୁଛନ୍ତି, ତମେ ନ କହିଲେ ମୁଁ ସବୁ କିଛି ଜାଣିପାରିବି। ତାପରେ ତନ୍ଭି କହୁଛନ୍ତି, ଏଇ ଟିକେ ସମୟ ପୂର୍ବରୁ ତମେ ଫୋନରେ କଥା ହଉଥିଲ, ତମେ ଠିକ ସେ କଥା ହେଇ ବି ପାରୁନଥିଲ, ବାରମ୍ବାର ତମେ ମୁଣ୍ଡକୁ ଧରୁଥିଲ। ଦେଖ ହାଇଫାଇ, ତମେ ଆଉ କିଛି କଥା ନ କହିକିରି ଚୁପଚାପ ଏ ମେଡିସିନ ଖାଇଦିଅ, ଦେଖ ମୁଣ୍ଡ ବିନ୍ଧା ପୁରାପୁରି ଭଲ ହେଇଯିବ। ତାପରେ ତୁଷାର ତନ୍ଭିଙ୍କ ପାଖରୁ ସେ ମେଡିସିନ ନେଉଛନ୍ତି ଆଣ୍ଡ ମେଡିସିନ ବି ଖାଉଛନ୍ତି। ତାପରେ ତୁଷାର ମେଡିସିନ ଖାଇସାରିଲା ପରେ କହୁଛନ୍ତି, ତନ୍ଭି, thank you. ତାପରେ ତନ୍ଭି କହୁଛନ୍ତି, ଆରେ ତମେ thank you କହିବାର ରାତିରେ କ'ଣ ଅଛି? ଆରେ ଏଇଟା ତ ମୋର କର୍ତ୍ତବ୍ୟ, ଆଉ ମୁଁ ତମକୁ ଏମିତି ହେଲ୍ପ କଲେ ମୋତେ ବହୁତ ଖୁସି ଲାଗେ। ଆରେ ନାହିଁ, ମାନେ ମୋର କହିବାର କଥା ହେଲା, ପାଖରେ କେହି ନଥିଲେ ତ ମୁଁ ଭାବିଲି ତମ ମେଡିସିନ ଦରକାର ହବ, ସେଥିପାଇଁ ମୁଁ ଘିନି ପଳେଇ ଆଇଲି। ତାପରେ ତନ୍ଭି କହୁଛନ୍ତି, ଦେଖ ହାଇଫାଇ, ତମେ ଯେମିତି ମୋର କେୟାର କରୁଛ, ମୋର ସେମିତି ତମ ପ୍ରତି କର୍ତ୍ତବ୍ୟ ଅଛି ନା ନାହିଁ? ମାନେ ତମ ଭଲ ମନ୍ଦ କଥା ବୁଝିବା, ତମ ଖାଇବା ପିଇବା କଥା ବୁଝିବା। ତାପରେ ତୁଷାର ରାଗି ଯାଇ କହୁଛନ୍ତି, ଆରେ ମୋର ଭଲ ମନ୍ଦ ବୁଝିବା କଥା ତାରିଣୀ ଅଛି। ତ ସାଙ୍ଗମାନେ, ଏଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇବେ। ଆଗକୁ କ'ଣ ଲାଗୁଛି, ତନ୍ଭି ଆଣ୍ଡ ତୁଷାର ଏକ ହେଇଯିବ, ତାରିଣୀ ଅଲଗା ହେଇଯିବ? ତ ଆପଣମାନଙ୍କୁ ଯାହା ବି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ thanks for watching.